ପବନରେ ଭାସି ଆସେ ଗୀତ ଗୋବିନ୍ଦ ଜଗନ୍ନାଥ।
ସେ ମିଟିଂ ସବୁ ହେଲା, ପିଲାମାନେ ନାଚ ଗୀତ କଲେ ଆଉ ସବୁ ଗୀତ ବୋଲିଲେ, ସବୁ କହିଲେ। ଏମିତି ବୁଲିବ ସବୁ ଦେଖିକି ବସିଲୁ ସେଠି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ସବୁ ଛୋଟ ଛୁଆ ବଢ଼ିଆ ଗାଇଲେ ଗୀତ, ଭଜନ, ଜଗନ୍ନାଥଙ୍କର ଭଜନ। ଆଉ ଏମିତି ବସିକି ଆମେ ସବୁ ଦେଖୁଛୁ। କେତେ ସ୍ତ୍ରୀ ଲୋକ ଯାଇଥିଲେ, ସେଠି ମିଟିଂ ହେଲା।
ଥରେ ହାତକୁ ବଢ଼େଇ ମତେ ନେଇ ଯା କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ତୁମ ଜାଗା କାଳିଆରେ, ତୁମ ଜାଗା କାଳିଆ, ତୁମ ଜାଗା କାଳିଆରେ, କାଳିଆରେ, ତୁମ ଜାଗା କାଳିଆରେ, ତୁମ ଜାଗା କାଳି, ତୁମ ଜାଗା କାଳିଆରେ, କାଳିଆରେ। ଚତୁର୍ଭୁଜ ଦେବକର ଶ୍ରୀନାଥ ଶାରଦା ନୀଳାଧୀଶ ଜଗନ୍ନାଥ ନାଥ ନାଥର କଳିଯୁଗ ଅବତାରୀ ଆଏ ମୁକୁଟ ମୁରାରୀ ନୀଳମାଧବ କୃଷ୍ଣ ନିଶା କୃଷ୍ଣ ବଳି ତୁମ ଯୋଉଟି ପାଦଟେ ଭ୍ରମ 14 ଭୁବନେ ଏମିତି ଧାମ।
ଦେ, ରେକର୍ଡ଼ିଂ ହେଇଯିବ ପୁରା। ଯୋଉଠି ପଏଣ୍ଟ ଆସିବ ସେଠି କହିବି ନା।
ସରଗ ଦୁଆରେ ହୁଏ ଶେଷ କରମ ଜଗନ୍ନାଥ।
ଲୁହ ଆଣିଲେ ଭଗବାନ ମଙ୍ଗଳ କରନ୍ତୁ। ବହୁତ ସୁଭଦ୍ରୀ ସ୍ୱାଇଁ।
କେଜେ ଅଙ୍ଗନବାଡ଼ି ଦିଦି ବି ଆସିଥିଲେ, ସମସ୍ତ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ସବୁ ମହିଳା ସମିତି ଗୋଷ୍ଠୀର ସ୍ତ୍ରୀ ଲୋକମାନେ ସମସ୍ତେ ଆସିଥିଲେ, ଯୋଗ ଦେଇଥିଲେ। ହଁ। ଇଏ ବଡ଼। ଏ ଝିଅ ବି ବହୁତ ବଢ଼ିଆ ଭାବରେ ନାଚିଲେ। ତାଙ୍କୁ ସେଥିପାଇଁ ନାଚ ଗୀତ ପାଇଁ ପ୍ରାଇଜ୍ ମିଳିଛି ପିଲାମାନଙ୍କ ପାଇଁ ଆଉ ବଡ଼ ପିଲାଙ୍କ ପାଇଁ। ଆଉ ଛୋଟ ଛୋଟ ପିଲା ବି ଗୋଟେ ନୃତ୍ୟ କରୁଛନ୍ତି ବଢ଼ିଆ ଭାବରେ।
ଏ ଛୋଟ ଛୋଟ କପ୍, ଏଇ ଯେଉଁ ପ୍ଲାଷ୍ଟିକ୍ କପ୍ ଯେଉଁ ସ୍କୁଲରେ ଦେଇଥିଲେ।
ଖରବୁଜ କହିଲା।
ମାନେ ପିତ୍ତଳର ବି ଆଣୁନାହାନ୍ତି, ପ୍ଲାଷ୍ଟିକର। ଛୋଟ ପିଲା ନାଚ ନୁହଁ। ସେ ନାଚିନି ଆଗୁଆ ପୁରା ସେ।
ତା ସାଙ୍ଗରେ କରିବା।
ତା ଭାଇ ଇଚ୍ଛା କଲାନି କିଛି।
ବର୍ଷା ଫୋନ୍ କଲାନି।
କହୁଛନ୍ତି ବାହାରକୁ ଟିକେ ଯାଉନାହାନ୍ତି, ବାହାରକୁ 12ଟା ବଜେଇଦେବେ। ଆମେ ଆସୁଛୁ, ତମେ ସବୁ ଆସ।
ହଁ, ତମେ ଆସୁନ ବ୍ୟାଙ୍କ ଟିକେ, ଆମେ ଯାଉଛୁ। ତମେ ବ୍ୟାଙ୍କରେ ଆସ, ଆମେ ଯାଉଛୁ ବ୍ୟାଙ୍କରେ। ଆମେ ବା ଅଛୁ ନୂଆ ଗାଁରେ। ଏଇ ସ୍ୱପ୍ନ ହଜାର ମୋର। ହଁ, ତମେ ବ୍ୟାଙ୍କରେ ଆସ। ପଳେଇ ଆଇଲଣି ସେମାନେ, ପଳେଇ ଆଇଲଣି।
ପଳେଇ ଆଇଲେଣି ଆଉ ସବୁ।
ରେଡି।
ଛୋଟ ଛୋଟ ପିଲା ଦୁଇ ଜଣ ବଢ଼ିଆ ନାଚିଲେ। ଟିକେ ଦୂରରେ ବସିଥିଲୁ, ସେଥିପାଇଁ ଭଲ କି ରେକର୍ଡ଼ିଂ ହେଇପାରୁନି। ସବୁ ଟିକେ ଟିକେ ଦେଖାଯାଉଛନ୍ତି। ଛୋଟିଆ ଛୋଟିଆ ପିଲା ସେଠି ଷ୍ଟେଜ୍ ନାଚୁଥିଲା। ଆମେ ପଛରେ ବସିଥିଲୁ ତ ସେଥିପାଇଁ ଭଲ କି ଦେଖାଯାଉନି।
ଖୁଡ଼ି ଯାଉନ, ଭୀମ ଗହଳିରେ ନା ଡେରି ହବ। ଯା, ଭୀମ ଅଛନ୍ତି, ଭୀମ ଯିବା, ଯାଉନ, ଭୀମ ଯିବା, ଆମେ ଖାଇଦେଇ ବ୍ୟାଙ୍କ ଯିବୁ।
ଛୋଟ ଛୁଆଟା ବଢ଼ିଆ ଭାବରେ ନାଚୁଛି ଆଉ ତା ନାଚ ଦେଖିକି ମୁଁ ସିଆଡ଼େ କଣ ରେକର୍ଡ଼ିଂ କରିବି, ସେଥିପାଇଁ ସେ ଛୋଟ ଛୁଆ ଉପରେ ଫୋକସ୍ କରିଥିଲି। ମୋତେ ଲାଗିଲା ଆମ ମୋ ଭଉଣୀର ଝିଅ ତ ତାରି ଭଳିଆ ଦେଖାଯାଉଛି, ସେଠି ନାଚୁଛି।
ଯାଉଛନ୍ତି ଇଏ ବାବା ପାଟି କରୁଛନ୍ତି। ଆମେ ବ୍ୟାଙ୍କ ପଳେଇବୁ। ଆସ।
ଦେଖନ୍ତୁ ସାଙ୍ଗମାନେ, ଆସିଥିଲୁ ଏଠି ମହିଳା ଦିବସ କରାହେଉଛି ବୋଲି ସୁଭଦ୍ରା ମେଳାରେ ବୁଲାବୁଲି କଲୁ। ଏଥର ଘରକୁ ଯିବାକୁ ବାହାରୁଛୁ। ଏଠି ଖାଇବା ପ୍ରୋଗ୍ରାମ୍ ବି ରଖାହେଇଛି। ଏଠି ସବୁ ଆସିବେ ଆଉ ଟିକେ ସମସ୍ତେ ଖାଇବାକୁ, ସେଥିପାଇଁ ଆମେ ପଳେଇଲୁ। ଆମର ଟିକେ କାମ ଅଛି ବ୍ୟାଙ୍କ ଯିବା ପାଇଁ, ସେଥିପାଇଁ ପଳେଇ ଆସିଲୁ। ଏଠି ଦେଖ, ବଢ଼ିଆ ଭାବରେ ସଜା ହେଇଛି। ଏଇଟା ହେଲା ଯେଉଁ ଆମ ପଞ୍ଚାୟତ ଅଫିସ୍। ଏଇଟା ବଢ଼ିଆ ଭାବରେ କିନ୍ତୁ ସଜା ହେଇଛି, ଦେଖନ୍ତୁ।
ଭୋଜି ଖାଇକି ଆସିଲା ବେଳକୁ କେହି ନାହାନ୍ତି। ଭୋଜି କିଏ ବାଢ଼ିକି ଦେବ ବୋଲି ସେଠି ପତ୍ର ଧରିକି କିଛି ସମୟ ବୁଲିଲୁ। ବୁଲିଲା ପରେ ତାପରେ ଯାଇକି ଆସିଲା, ଆସିଲେ ଖାଇବାକୁ ଦେଲା। ହଁ, ସେଇ ଅରୁଆ ଡାଲମା ଗୁରୁବାର ଅଛି ତ। ଏ ଦୁଇଟା ପତ୍ର ହେଲା ଭାରି। ସାଙ୍ଗମାନେ ଖାଇବାକୁ ଆସିଲୁ, ପତ୍ର ଆଣିଲୁ, ଅରୁଆ ଡାଲମା ଖାଇ।
କାହାନ୍ତି ନାହାନ୍ତି।
କ'ଣଟା ଖାଇ ପିଇକି ଯିବୁ ବୋଲି ଆସିଛୁ, ପତ୍ର ଧରିକି ଛିଡ଼ା ହେଇଛୁ। କାଁ ଡେରି ହେବ, ଆମର ଟିକେ ବ୍ୟାଙ୍କରେ କାମ ଅଛି।
ପାଣି କାହିଁ ଯେ?
ପାଣି ଟ୍ୟାପ୍ ସବୁ କେଉଁଠି?
ସିଏ ଭୀମାଇ ଦେଇକି ଗଲେ ବୋଧେ ତାଙ୍କୁ।
ହୁଁ, ହଁ, ଏଠିକି ମିଟିଂ ହେଲା, ଗୀତ ଶୁଣିଲୁ ସାଙ୍ଗମାନେ। ଏଥର ଖାଇ ପିଇକି ଆମେ ଯିବୁ, ଆମର ଟିକେ ବ୍ୟାଙ୍କରେ କାମ ଅଛି ଆଜି ତ, ସେଥିପାଇଁ ଛୁଟି ଆଣିଛି, କମ୍ପାନୀ ଯାଇନି। ଏଇଠି ସବୁ ଥୁଆ ହେଇଛି ଖାଇବା, ଦେଖନ୍ତୁ, ଖାଇବା ଥୁଆ ହେଇଛି। ପତ୍ର ଧରିକି ବୁଲୁଛୁ, କାରଣ ଆଉ ଟିକେ ଡେରି ହେଲେ ଗହଳି ହେଇଯିବେ ଯେ ସ୍ତ୍ରୀ ଲୋକ ତ ଜାଣିଥିବ, ଖାଲି ଚଢ଼ା ଚଢ଼ି ହେଇକି ଖାଇବେ। ସେଥିପାଇଁ ଆଜି ଆମେ ଆମର ଆଗୁଆ ପଳେଇ ଯାଇଛୁ, ଖାଇ ଦେଇକି ଯିବୁ ଆଉ। ଏବେ ଭାତ ଡାଲମା ଖାଇଦେଇକି ଆଉ ଆମେ ଆମର ପଳେଇବୁ ସାଙ୍ଗେ। ଏଠି ରହିବ ଗହଳିରେ, ଖରା ଯେଉଁ ଭଳିଆ ହେଇଛି, ସେଥିପାଇଁ ଆମ ଯେଉଁ ଗାଁ ସରପଞ୍ଚ ବଢ଼ିଆ ଆୟୋଜନ କରିଛନ୍ତି। ଖାଇ ପିଇକି ସ୍ତ୍ରୀ ଲୋକ ଆରାମସେ ଯିବେ ବୋଲି। ହଁ, ଟିକେ ଅନେଇକି ହାଇ କରିଦିଅ।
ତମେ ଏଇପଟେ ଯିବ ଭାରି, ମୁଁ ଆଗେ ଓହ୍ଲେଇ ପଡ଼ିବି। ଏ ଯୋଉ
ପତ୍ର ଧରିକି ସବୁ ଆସ।
ହଁ, ମୁଁ ଏବାଟେ ଯାଉଛି, ତୁ ଯା।
ଆଉ ସମସ୍ତେ ସେଇଠି।
ମୁଁ ଏବାଟେ ଯିବି, ମୁଁ ଟିକେ ଦେଇଦେବ। ନେବୁ ଆଣି ଫେବୁ ଆଣି ଚଢି ଯାଉଛି।
ବାଜି ମାମି ଖାଇ ଦେଇକି ତୁ କହୁଛୁ।
ବ୍ଲଗ ତ ସେଥିପାଇଁ କେହି ଖାଇନାହାନ୍ତି।
ଆଚ୍ଛା, ବ କହ ଫ କହ, ଆଇଲେ ଗୋଟେ ସାଙ୍ଗ ଏଇପଟେ ଚଢି ଯାଉଥିଲୁ, ସରିଗଲାଣି, ଆମକୁ ଗାଳି କଲୁ ଚଢି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ଖାଇବାକୁ ଦିଆହେଇଛି, ଏଠି ଆମେ ଖାଉଛୁ ତିନି ଜଣ। ଆମେ ପଳେଇବୁ, ସେଥିପାଇଁ ଡେରି ହେଇଯାଉଛି। ସେଥିପାଇଁ ତରତର ହେଇ ଗରମ ଗରମ ଖାଇବା ଖାଇଦେଇକି ପଳେଇବୁ।
ଇଏ କଣ କହିଲ, ଯୋଉ ସ୍କୁଲରେ ଯୋଉ ହୁଏନି?
ଆରେ ଏଇ ଉଷୁନ ମାନେ ସବୁ ଇଏ ତ ସାଧା।
ଅରୁଆ।
ତମ ପତ୍ର ଟିକେ ଲଗା, ଭଲ ଲାଗୁନି।
ସ୍କୁଲ ଅରୁଆ ଡାଲମା, ଯୋଉ ଭାତ ଡାଲମା ରୋଷେଇ।
ଓହୋ, ସେ ବୋଧେ ତାଙ୍କରଠୁ ଆଣିଛନ୍ତି। ଦୁଇଟା ପତ୍ର ଲଗେଇଲ, ତିନିଟା ଲଗଉନ, ବଢ଼ିଆ ଫଟୋ ଆସିବ ଗୋଟେ। ହଁ।
ଫଟୋ ଯେ ଖାଇବାକୁ ଭଲ ନାହିଁ ପଛେ।
ନେଇଯାଅ, ମୋତେ ତ ଖଟ। ହଁ, ହେଲା।
ବାସ୍ନା ବି।
ଏମିତି ଖାଉଛୁ। ହଉ, ଖାଇସାରିଲା ପରେ ଆଉ ଏକ୍ସଟ୍ରା ବ୍ଲଗ୍ ଦେଖେଇବି, ରହୁଛି।
କଳା ଦେଖାଯାଉଛି।
କଳା ଦେଖାଯାଉଛି ଭିଡ଼ିଓଟା ତ ଅନ୍ କଲେ ଟିକେ ମଝି ନାଲି।
କଳା। ହଁ।
ହଁ, କାଟ। ହଁ। ସବୁ ମିଟିଂ ହେଲା ଏଠି, ସବୁ ଖାଇବା ପିଇବା ପ୍ରୋଗ୍ରାମ୍ ହେଇଛି। ସବୁ ସାଙ୍ଗମାନେ ବସିକି ସବୁ ଖାଉଛନ୍ତି। ପୁରା ଜବର ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ସାଙ୍ଗମାନେ, ଏଇଭଳିଆ ଲାଇନ୍ ଲାଗିଛି। ପ୍ରୋଗ୍ରାମ୍ ସରିଲା, ଖାଇ ପିଇକି ସବୁ ଯିବେ ଘରକୁ। ଚାଲ ଚାଲ, ଆମେ ଯାଉଛୁ। ଖାଇବୁନି? ଖାଇସାରିଲୁ।
ଚିଡୁଛି ଖାଲି।
ଖାଇଲା, ଆମେ ଜଳିଖିଆ ଖାଇଛୁ।
ତମେ ଖା ଖାଲି, କେମିତି ଲାଗିବ କହିବ।
ଆମ ସାଙ୍ଗମାନେ, ଆମେ ଆଗୁଆ ଖାଇଦେଲୁ, ଏଥର ଯାଉଛୁ। ଆଉ ଥଣ୍ଡା ଥଣ୍ଡା ଲାଗୁଛି। ହଁ, ରଖିଦିଅ ଭାନିଟିରେ। ଆଉ ଯେଉଁ ଚାଲ ଚାଲ ଯିବା ବାଟରେ, ଇଏ ଯେଉଁ ଖରାକୁ ପାଣି ବୋତଲ ସାଙ୍ଗରେ ନେଇକି ଯିବ ସାଙ୍ଗରେ, ନହେଲେ କେଉଁଠି ପଡ଼ିବ ଚେତଟି ବୁଡ଼ିକି, ଯେଉଁ ଭଳିଆ ଖରା ହେଇଛି।
ଆମେ ପଳେଇଥାନ୍ତେ ଭଲ ହେଇଥାନ୍ତା, ଏଇଠୁ ନୂଆ ଗାଁ ନୂଆ।
ଏମିତି ଆସିଛୁ, ଆଉ କ'ଣ କରିବୁ? ଆଇଲୁ ଗୋଟେ ମିଟିଂ ଇଏ କରିଦେଲୁ, ମିଟିଂ ସରିଲା, ଖାଇ ପିଇକି ଯାଉଛୁ ଆଉ ଗୋଟେ କାମକୁ। ଆଉ ଚାବି ପଡ଼ିଛି ନା କ'ଣ?
ଏତେ ବାଟ ବି ପଶିକି ଯିବୁ ନା ନାଇଁ?
ହଁ। ସେଇଆ।
ଏକା କଥା।
ଏକା କଥା।
ଏଇଠି ଅଟୋରେ ବସିକି ଯେମିତି ଯିବୁ, ଏଠୁ ଫେରେ ଗଲେ ଅଟୋରେ ଯିବୁ, କୋଉଥିରେ ଯିବୁ?
ଏକା କଥା।
ଏକା ବାଟ ହବ ବା।
ଦିଲ୍ଲୀ ଏଇଟା ସତ।